ପରବର୍ତ୍ତୀ ଆଲୋଚନାକୁ ଆସିବା। ରାନ୍ୟା ରାଓଙ୍କ ଧରମ ବାପାଙ୍କ ପାଇଁ ବଢୁଛି ଅଡୁଆ। କର୍ଣ୍ଣାଟକ ସୁନା ସ୍ମଗଲିଂ ମାମଲାରେ ଗିରଫ ହୋଇଥିବା କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କ ପିତା ଜଣେ ଡିଜିପି ରାମଚନ୍ଦ୍ର ରାଓ, ଯିଏ ତାଙ୍କର ପିତା, ତାଙ୍କ ବିରୋଧରେ ବର୍ତ୍ତମାନ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ଯାଞ୍ଚ ପାଇଁ ଅତିରିକ୍ତ ମୁଖ୍ୟ ସଚିବ ଗୌରବ ଗୁପ୍ତାଙ୍କୁ ନିଯୁକ୍ତ କରାଯାଇଛି ଏବଂ ସେ ମାମଲାରେ ରାମଚନ୍ଦ୍ର ରାଓଙ୍କ ଭୂମିକା ଉପରେ ଯାଞ୍ଚ କରିବେ। ସେପଟେ ଡିଜିପି ରାମଚନ୍ଦ୍ର ରାଓ ଏବେ କର୍ଣ୍ଣାଟକରେ ଯେହେତୁ ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି ଏବଂ ଏପଟେ ତାଙ୍କର ଯିଏ ପାଳିତା ଝିଅ କୁହାଯାଉ, ତାଙ୍କ ଝିଅ ରାନ୍ୟା ରାଓ, ତାଙ୍କର ପାଳିତ ଝିଅ, ତାଙ୍କର ନାଁରେ ଯେତେବେଳେ ଏତେ ବଡ଼ ଅଭିଯୋଗ ଆସିଲା, ସେ ସୁନା ସ୍ମଗଲିଂରେ ତାଙ୍କର ରହି ସମ୍ପୃକ୍ତି ନେଇ ମଧ୍ୟ ପ୍ରମାଣ ମିଳିଛି, କାହିଁକିନା ଏତେ ପରିମାଣର ସୁନା ନେଇ ସେ ସାଙ୍ଗରେ ଆସୁଥିଲେ, କିନ୍ତୁ କୌଣସି ପ୍ରକାର ସେ ପ୍ରମାଣ, ତଥ୍ୟ ପ୍ରମାଣ ମଧ୍ୟ ଦେଇପାରିଲେ ନାହିଁ କି ଏତେ ସୁନା କାହିଁକି ସେ ଆଣୁଥିଲେ ଏବଂ ଲଗାତାର ଭାବରେ ଦୁବାଇ ତାଙ୍କର ଯେଉଁ ଯା ଆସ ଜାରି ରହିଥିଲା, ସେ ସମ୍ପର୍କରେ ମଧ୍ୟ ସେ କୌଣସି ପ୍ରକାର ଯେହେତୁ ତଥ୍ୟ ଦେଇପାରିନଥିଲେ କଷ୍ଟମ୍ସ ଡିପାର୍ଟମେଣ୍ଟକୁ, ତେଣୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ତୁରନ୍ତ ଗିରଫ କରାଯାଇଥିଲା। 24 ତାରିଖ ପର୍ଯ୍ୟନ୍ତ ତାଙ୍କୁ ହେଫାଜତରେ ମଧ୍ୟ ରଖାଯାଇଛି, କିନ୍ତୁ ଯେଉଁ ତଦନ୍ତ ସମୟରେ ପଚରା ଯାଉଛି ପ୍ରଶ୍ନ, ତା ସେଇ ସମୟରେ ମଧ୍ୟ ସେ ସଠିକ ଭାବରେ ଉତ୍ତର ଦେଇପାରୁନାହାନ୍ତି, ଓଲଟା ସହଯୋଗ କରୁନଥିବା ମଧ୍ୟ ଅଭିଯୋଗ ଆସୁଛି। କିନ୍ତୁ ତାଙ୍କ ବାପା ମଧ୍ୟ ବର୍ତ୍ତମାନ ଅଡୁଆରେ ରହିଛନ୍ତି ଝିଅ ପାଇଁ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ତାଙ୍କୁ ନେଇ ମଧ୍ୟ ଯାଞ୍ଚ କରାଯିବ। ତେବେ ଏହାର ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ଦେବା ପାଇଁ କୁହାଯାଇଛି, ଯାହା କୁହାଯାଇଛି ଯେ ଡିଜିପି ରାମଚନ୍ଦ୍ର ରାଓ ସରକାରୀ ପ୍ରୋଟୋକଲ ସମ୍ବନ୍ଧୀୟ ଲାଭ ଉଠାଇବା ପାଇଁ ତଥ୍ୟ ଓ ପରିସ୍ଥିତି ଉପରେ ଯାଞ୍ଚ କରିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ଗୋଟିଏ ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବେ। ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ ତରଫରୁ ମାର୍ଚ୍ଚ 3 ତାରିଖରେ କେମ୍ପାଗୌଡ଼ା ବିମାନବନ୍ଦରରୁ ରାନ୍ୟା ରାଓଙ୍କଠାରୁ 14 କୋଟିରୁ ଅଧିକ ଟଙ୍କାର ସୁନା ଜବତ ହୋଇଥିଲା ଏବଂ ଏହି ମାମଲାର ଯାଞ୍ଚ ପ୍ରଥମେ ଡିଆର୍ଆଇ କରୁଥିବା ବେଳେ ଏବେ ସିବିଆଇ କରୁଛି। ଦୁବାଇରୁ ସୁନା ଚୋରା ଚାଲାଣ କରୁଥିବା ସମୟରେ ବେଙ୍ଗାଲୁରୁର କେମ୍ପଗୌଡ଼ା ଅନ୍ତର୍ଜାତୀୟ ବିମାନବନ୍ଦରରେ ପଡ଼ିଥିବା କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ, ତାଙ୍କୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ତାଙ୍କଠାରୁ ମିଳିଥିଲା ପୁଳା ପୁଳା ସୁନା ଏବଂ ତାଙ୍କୁ ସୋମବାର ଦିନ କୋର୍ଟରେ ମଧ୍ୟ ହାଜର କରାଯାଇଥିଲା। କୋର୍ଟର ଶୁଣାଣି ସମୟରେ ରାନ୍ୟା ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ଅଧିକାରୀମାନଙ୍କ ଉପରେ ମାନସିକ ନିର୍ଯାତନା ଏବଂ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ। ସେ ସମୟରେ ସେ କୋର୍ଟରେ ମଧ୍ୟ କାନ୍ଦି ପକାଇଥିଲେ, ଯେତେବେଳେ ଅଧିକାରୀମାନେ ତାଙ୍କ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କହିଛନ୍ତି ଯେ ଅଭିନେତ୍ରୀ ତଦନ୍ତରେ ସହଯୋଗ କରୁନାହାନ୍ତି। ତା ପରବର୍ତ୍ତୀ ସମୟରେ ମଧ୍ୟ ବାରମ୍ବାର ଏହାକୁ ନେଇକି ଯେତେବେଳେ ପଚରାଉଚରା କରାଯାଉଛି, କିନ୍ତୁ ଗୋଟେ ପରେ ଗୋଟେ ତଥ୍ୟ ତ ଆସୁଛି। ଏବେ କିନ୍ତୁ ତାଙ୍କ ପିତା ରହିଛନ୍ତି ଏ ଟାର୍ଗେଟରେ, କାହିଁକିନା ତାଙ୍କୁ ମଧ୍ୟ ଯାଞ୍ଚ କରାଯିବ ଏ ବାବଦରେ। ଜଣେ ଡିଜିପିଙ୍କର ଝିଅ, ଯାହାଙ୍କର ସମ୍ପୃକ୍ତି ବର୍ତ୍ତମାନ ସୁନା ସ୍ମଗଲିଂର ଗୋଟେ ଏତେ ବଡ଼ କାରବାର ସହିତ ରହୁଛି, ତେଣୁ ତାଙ୍କୁ ନେଇକି ମଧ୍ୟ ପଚରାଉଚରା କରାଯିବ, ଯାଞ୍ଚ କରାଯିବ ବୋଲି ସୂଚନା ରହୁଛି। କାହିଁ ଝିଅ ପାଇଁ ଏବେ ବାପା ମଧ୍ୟ ଅଡୁଆରେ ବୋଲି କୁହାଯାଉଛି। ତେବେ ଏ ରାନ୍ୟା ରାଓଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହୁଛି, ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଖୁଲାସା ହୋଇପାରେ। କେବେଠାରୁ ସେ ଏହି ସୁନା ସ୍ମଗଲିଂ କରୁଥିଲେ ଏବଂ କାହା ପାଇଁ କରୁଥିଲେ, ବିଶେଷ ଭାବରେ ଏବେ ଯଦି ଦେଖିବେ ତାହେଲେ ସିବିଆଇ ଯାଞ୍ଚ କରୁଛି, ଅଧିକ ପଚରାଉଚରା ମଧ୍ୟ କରୁଛି, ବିଭିନ୍ନ ତଥ୍ୟ ପ୍ରମାଣକୁ ମଧ୍ୟ ଯୋଗାଡ଼ କରିବା ପାଇଁ ଚେଷ୍ଟା ଚାଲିଛି। ତା ସହିତ ପୁରା ଘଟଣାର ଚେର ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ସିବିଆଇ ଚେଷ୍ଟା କରୁଛି, କାହିଁକିନା ଡିଆର୍ଆଇ ତଦନ୍ତ କରୁଥିଲା ପୂର୍ବରୁ, ତାପରେ ସିବିଆଇ ମଧ୍ୟ ଯାଞ୍ଚ କରୁଛି। ତେଣୁ ଉଭୟଙ୍କର ଏ ଯେଉଁ ଯାଞ୍ଚର ଯଦି ଆରମ୍ଭରୁ ଆପଣ ଦେଖିବେ, ତାହେଲେ ସୁନା ସ୍ମଗଲିଂକୁ ନେଇକି ବିଭିନ୍ନ ପ୍ରଶ୍ନର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ରାନ୍ୟା ରାଓଙ୍କୁ ବାରମ୍ବାର ମଧ୍ୟ ପଚରାଯାଉଛି। କିନ୍ତୁ ଏଥିରେ ଏପର୍ଯ୍ୟନ୍ତ କ'ଣ ବିଶେଷ ଖୁଲାସା ହୋଇଛି ତାହା ଜଣାପଡ଼ି ନାହିଁ, କାହିଁକିନା ଯେଉଁ ଇନଭେଷ୍ଟିଗେଟିଂ ଟିମ୍ ରହିଛନ୍ତି ସେମାନେ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ଯଦିଓ ଦେଉନାହାନ୍ତି, କିନ୍ତୁ କୋର୍ଟରେ ଯେତେବେଳେ ହାଜର କରାଯାଉଛି ସେ ସମୟରେ ରାନ୍ୟା କିନ୍ତୁ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଦୁର୍ବ୍ୟବହାର କରାଯାଉଛି, ଚାପ ପକାଯାଉଛି, ଧମକ ଚମକ ଦିଆଯାଉଛି। ଯେଉଁମାନେ ତଦନ୍ତକାରୀ ଟିମ୍ ରହିଛନ୍ତି, ପଚରାଉଚରା କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଏଭଳି ସେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଏସବୁ ଅଭିଯୋଗ ଭିତରେ ମଧ୍ୟ ତାଙ୍କ ତଦନ୍ତକାରୀ ଟିମ୍ ତାର ଡ୍ୟୁଟି ଯାହା ରହୁଛି ସେ ତାହା କରୁଛନ୍ତି, ରାନ୍ୟାଙ୍କୁ ପଚରାଉଚରା କରୁଛନ୍ତି। ତେବେ ତାଙ୍କର ଯେଉଁ ସମ୍ପୃକ୍ତି ନଜର ଆସିଛି ଏବଂ ଇଏ ଏୟାରପୋର୍ଟରେ ଯେତେବେଳେ ଧରା ପଡ଼ିଲେ ରାନ୍ୟା ରାଓ, ତାଙ୍କ ପାଖରୁ ସୁନା ମିଳିଲା, ସେ ସମୟରେ ତ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଜଣେ ଅଭିନେତ୍ରୀ ଯିଏକି କନ୍ନଡ଼ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ତିନୋଟି ଫିଲ୍ମରେ ମଧ୍ୟ ସେ ନଜର ଆସିଛନ୍ତି, ତେଣୁ ତାଙ୍କର ଏଭଳି ସମ୍ପୃକ୍ତିକୁ ନେଇକି ମଧ୍ୟ ବହୁତ ସମୟରେ ଚର୍ଚ୍ଚା ଏଭଳି ଆସିଲା ଯେ ତାଙ୍କ ବାପାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା ଯେ ଜଣେ ଡିଜିପି, ତାଙ୍କ ଝିଅ ଏବଂ ସେ ପୁଣି ଅଭିନେତ୍ରୀ ଜଣେ ଖୁବ୍ ନାଁ ରହିଥିବା ସତ୍ତ୍ୱେ ସୁନା ସ୍ମଗଲିଂ କାହିଁକି?
କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ସେ ଏଇ କିଭଳି ଖସିଗଲେ ବା ତାଙ୍କୁ କିଏ ଏଥିରେ ସାହାଯ୍ୟ କରୁଥିଲା, କାହାର ଛତ୍ରଛାୟାରେ ସେ ଏଭଳି ବାରମ୍ବାର ସୁନା ସ୍ମଗଲିଂ କରିଛନ୍ତି? ଥରେ ନୁହେଁ, ତା ପୂର୍ବରୁ ମଧ୍ୟ ହୋଇଥିବା କଥା ମଧ୍ୟ କୁହାଯାଉଛି। ତେବେ ରାନ୍ୟା ରାଓ ଯଦିଓ ପୂର୍ବରୁ ଧରା ପଡ଼ିନଥିଲେ, ତାହେଲେ ଏବେ କେମିତି ଧରା ପଡ଼ିଲେ? କ'ଣ ତରିକା ସେ ଆପଣାଉଥିଲେ ଏୟାରପୋର୍ଟରୁ ଖସିଯିବା ପାଇଁ, ସହଜରେ ସୁନା ସ୍ମଗଲିଂ କରିଥିବାର ମଧ୍ୟ ତାର କାରଣ ଜାଣିବା ପାଇଁ ଚେଷ୍ଟା ଚଲାଇଛି ତଦନ୍ତକାରୀ ଟିମ୍। କିନ୍ତୁ ଏବେ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ସବିଶେଷ ତଥ୍ୟ ଉଗାରିବା ପାଇଁ ତଦନ୍ତକାରୀ ଟିମ୍ ଚେଷ୍ଟା କରୁଛି। ରାନ୍ୟା ରାଓଙ୍କୁ ପଚରାଉଚରା ତ କରାଯାଉଛି, କିନ୍ତୁ ତା ସହିତ ତାଙ୍କ ସମ୍ପୃକ୍ତିରେ ଥିବା ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ପ୍ରଥମେ ତ ତାଙ୍କ ବାପା ଯିଏ କୁହାଯାଉଛି ଡିଜିପି ରାମଚନ୍ଦ୍ର ରାଓ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ତାଙ୍କଠାରୁ କ'ଣ ତଥ୍ୟ ମିଳିପାରୁଛି ବା ତାଙ୍କର ସମ୍ପୃକ୍ତି କିଭଳି ଏଥିରେ ରହିଛି କି, ସେ ପୂର୍ବରୁ ଏ ସମ୍ପର୍କରେ ଜାଣିଥିଲେ କି? ତେଣୁକରି ଏ ପୁରା ଘଟଣା, ତମାମ ଘଟଣାକୁ ନେଇକି ଏବେ ଯାଞ୍ଚ ଜାରି ରଖିଛି ତଦନ୍ତକାରୀ ଟିମ୍। ତା ସହିତ ରାନ୍ୟା ରାଓଙ୍କୁ ମଧ୍ୟ ଏ 24 ତାରିଖ ପର୍ଯ୍ୟନ୍ତ ଯେହେତୁ ସେ ନ୍ୟାୟିକ ହେଫାଜତରେ ରହୁଛନ୍ତି, ତା ପରବର୍ତ୍ତୀ ସମୟରେ କ'ଣ ଆଉ ଶୁଣାଣି ହେଉଛି, ତାଙ୍କୁ ପରବର୍ତ୍ତୀ ସମୟରେ କିଛି ପଚରାଉଚରା ଅଧିକ କରିବା ପାଇଁ ସମୟ ଦିଆଯିବ କି ତଦନ୍ତକାରୀ ଟିମ୍କୁ, ନା ଆଉ କ'ଣ ସେଥିରେ ନିଷ୍ପତ୍ତି ଆସୁଛି, ତା ଉପରେ ମଧ୍ୟ ନଜର ରହିବ।